ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କର ନଜର। ବାରମ୍ବାର ଆମେ କହିସାରିଛୁ ଯେ ସବୁଠୁ ବଡ଼ ରାଜ୍ୟ, ଜାତୀୟ ରାଜନୀତିକୁ ପ୍ରଭାବିତ କରୁଥିବା ଉତ୍ତରପ୍ରଦେଶ ଉପରେ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ଅଛି। ଉତ୍ତରପ୍ରଦେଶରେ ବିଜେପି ଆଉ ସମାଜବାଦୀ ପାର୍ଟି ଭିତରେ ଏର୍ଲି ଟ୍ରେଣ୍ଡ ଅନୁସାରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଏକପାକ୍ଷୀୟ ଭାବରେ 2017ର ଫଳାଫଳ ଯାହା ଯାଇଥିଲା ତା ବିଜେପି ପାଇଁ ଯାଉନି। ବିଜେପି ବର୍ତ୍ତମାନ 65 ଆସନରେ ଆଗୁଆ ଅଛି, ସମାଜବାଦୀ ପାର୍ଟି 48 ଆସନରେ। କଂଗ୍ରେସ ଏଠି ମୂଳପୋଛ ଗୋଟେ ପ୍ରକାର ବୋଲି କୁହାଯାଇପାରେ, ଦୁଇ ଅଙ୍କ ଛୁଇଁ ପାରିବ କି ନାହିଁ ସନ୍ଦେହ। ପ୍ରିୟଙ୍କା ଗାନ୍ଧୀଙ୍କୁ ଅଣାଯାଇଥିଲା ରାଜନୀତିକୁ, କଂଗ୍ରେସର ଦାୟିତ୍ୱ ଦିଆଯାଇଥିଲା ଉତ୍ତରପ୍ରଦେଶରେ। ପ୍ରିୟଙ୍କାଙ୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କର ଝଲକ ଦେଖାଯାଉଛି ବୋଲି କଂଗ୍ରେସ ଯୁବବର୍ଗ ଗୋଟେ ବଡ଼ ସ୍ଲୋଗାନ ଦେଇଥିଲେ। କିନ୍ତୁ କଂଗ୍ରେସ ଉତ୍ତରପ୍ରଦେଶ ରାଜନୀତିରେ ଲଗାତାର ଭାବରେ ବିଫଳ ହେଉଛି ଏବଂ ସମାଜବାଦୀ ପାର୍ଟି ଆଉ ବିଜେପି ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ସବୁଠୁ ବଡ଼ ରାଜ୍ୟର ରାଜନୀତିର ଯେଉଁ ଫଳାଫଳ ଆସୁଛି, ତାର ଏର୍ଲି ଟ୍ରେଣ୍ଡକୁ ଆପଣ କେମିତି ବିଶ୍ଳେଷଣ କରିପାରିବେ?
ନାଇଁ, ଯାହା ଦେଖାହେଉଛି ଆର୍ଲି ଟ୍ରେଣ୍ଡ, ସେଥିରେ ବିଜେପି ଏବଂ ସମାଜବାଦୀ ପାର୍ଟି ଭିତରେ କଡ଼ା ମୁକାବିଲା ଚାଲିଛି। ଆପଣ ଦେଖନ୍ତୁ, ଏ ଟ୍ରେଣ୍ଡ ଦେଖାଉଛି ବର୍ତ୍ତମାନ। ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ସେଗମେଣ୍ଟର କାଉଣ୍ଟିଂ ଆରମ୍ଭ ହେବ, ସେତେବେଳେ କ'ଣ ରେଜଲ୍ଟ ହେବ କହିହେବନି। ଆମେ ଯାହା ସବୁ ଏକ୍ଜିଟ୍ ପୋଲ୍ର ଯେଉଁ ଅନୁମାନ ସବୁ ଥିଲା, ଗୋଟେ ଗୋଟେ ସମୟରେ ସେଇ ଅନୁମାନଟା ଅନେକ ସମୟରେ ବିଫଳ ହେଇଯାଏ, ସତ୍ୟ ପ୍ରମାଣିତ ହୁଏନି। ଗତ 17 ନିର୍ବାଚନରେ ମଧ୍ୟ ବିଜେପି 312 ଆସନ ପାଇବ ଏ କଳ୍ପନା ଜଳ୍ପନା କୌଣସି ପୂର୍ବାନୁମାନ କରାଯାଇନଥିଲା, କିନ୍ତୁ 312 ଆସନ ପାଇଲା ବିଜେପି। ଏଥର 65 ଆସନରେ ଟ୍ରେଣ୍ଡ ଅଛି, ଏସ୍ପି 48। ଇଏ ଜଣାପଡ଼ୁଛି ଏସ୍ପି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ହେଇପାରେ ଯେ ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଫେରିବା ସେତିକି ସହଜ ହେଇନପାରେ। ପୁଣି ବିଭିନ୍ନ ଛୋଟ ଛୋଟ ମୋଟ ଦଳକୁ ନେଇକରି, ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇକରି ସରକାର ଗଠନ ହେଇପାରେ। ଏସ୍ପି ମଧ୍ୟ, ସମାଜବାଦୀ ପାର୍ଟି ମଧ୍ୟ ଚେଷ୍ଟା କରିବ, ବିଜେପି ମଧ୍ୟ ଚେଷ୍ଟା କରିବ। କିନ୍ତୁ ଉତ୍ତରପ୍ରଦେଶର ଏତେ ବିଶାଳ ରାଜ୍ୟ, ଏତେ ଆସନ, 400 କେତେ, ତା ଭିତରୁ ମାତ୍ର 403 ଆସନରୁ 100 ଆସନର ଟ୍ରେଣ୍ଡ ଆସୁଛି।
403। ଆଜ୍ଞା, ନାଇଁ, 130। ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଆପଣଙ୍କୁ ଶ୍ରୀଯୁକ୍ତ ପଣ୍ଡା ଆଉ ଦର୍ଶକଙ୍କୁ ମଧ୍ୟ। ବର୍ତ୍ତମାନ ସୁଦ୍ଧା 130 ଆସନର ଟ୍ରେଣ୍ଡ ଆଉ କଡ଼ା ମୁକାବିଲା ଦେଖିବା ପାଇଁ ମିଳୁଛି। ସମାଜବାଦୀ ପାର୍ଟି ଆଉ ବିଜେପି ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା। ସମାଜବାଦୀ ପାର୍ଟି 67 ଆସନରେ ଆଗୁଆ ଥିବା ବେଳେ 60 ଆସନ, କ୍ଷମା ଚାହିଁବି, ବିଜେପି 67 ଆସନରେ ଆଗୁଆ ଥିବା ବେଳେ ସମାଜବାଦୀ ପାର୍ଟି 60 ଆସନରେ ଆଗୁଆ। ତେଣୁ ବଡ଼ ତାରତମ୍ୟ ଦେଖିବା ପାଇଁ ମିଳୁଛି। 312 ଆସନ ଆଉ ଗୋଟିଏ ପଟେ 47 ଆସନ। ଯଦି ଗତ ବର୍ଷର ଫଳାଫଳ 312 47 ଭିତରେ ଗୋଟେ ବଡ଼ ତଫାତ, ବଡ଼ ଫରକ, ବଡ଼ ଅନ୍ତର ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଏଇ ନିର୍ବାଚନର ଏର୍ଲି ଟ୍ରେଣ୍ଡ କିଛି ଏମିତି ବତାଉଛି ଯେ ବିଜେପି ଓ ସମାଜବାଦୀ ପାର୍ଟି ଭିତରେ କାଣ୍ଟେ କା ଟକ୍କର ଚାଲିଛି। ଶ୍ରୀଯୁକ୍ତ ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁଠାରୁ ବଡ଼ ରାଜ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଛୋଟ ରାଜ୍ୟ ମଧ୍ୟ ସବୁଠୁ ସେତିକି ଗୁରୁତ୍ୱପୂର୍ଣ୍ଣ। ଏଇ ପାଞ୍ଚ ରାଜ୍ୟ ଭିତରେ ସବୁଠାରୁ ଛୋଟ ରାଜ୍ୟ ଗୋଆ, ମାତ୍ର 40ଟି ଆସନ, 21 ଆସନ, 21 ବିଧାୟକ ଆସିଲେ ଏଠି ସରକାର ଗଠନ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସୁଛି ଗୋଆର, ଟିକେ ଯଦି ତାକୁ ବିଚାର କରିବେ, ବିଜେପି 16 ଆସନରେ ଆଗରେ, କଂଗ୍ରେସ 13 ଆସନରେ ଆଗରେ, କିନ୍ତୁ ଟିଏମସି ଚାରିଟି ଆସନରେ ଆଗରେ। ଟିଏମସି କେବେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ଦୃଷ୍ଟିକୋଣରୁ ମେଣ୍ଟ ଯଦି କରାଯିବ ତାହେଲେ ବିଜେପି ସହିତ ନ ଯାଇପାରେ, କଂଗ୍ରେସ ସହିତ ବରଂ ରହିବା ପାଇଁ ଟିଏମସି ପସନ୍ଦ କରିପାରେ। ତେଣୁ ଗୋଆ ରାଜନୀତି ମଧ୍ୟ ରୋଚକ ସ୍ଥିତି ଆଡ଼କୁ ଯାଉଛି। ଏର୍ଲି ଟ୍ରେଣ୍ଡ ଏମିତି କିଛି ବୟାନ କରୁଛି କି ନାହିଁ?
ଦେଖନ୍ତୁ, ଯାହା ପ୍ରଚାର ହେଉଥିଲା ନିର୍ବାଚନ ପୂର୍ବରୁ, ମୋଦି ପ୍ରଧାନମନ୍ତ୍ରୀ ଭାବରେ ହଉ ବା ବିଜେପିର ଫେସ୍ ଭାବରେ ହଉ, ମୁଖା ଭାବରେ ହଉ, ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ପାଇଁ ଜି ଜାନ୍ ଲଗେଇଥିଲେ, ଆଶା କରାଯାଉଥିଲା ନିର୍ବାଚନ ଫଳାଫଳ ଏକତରଫା ହେବ। କିନ୍ତୁ ତାକୁ ଏତେ କଡ଼ା ଟକ୍କର ଦେବ ସମାଜବାଦୀ ପାର୍ଟି, ଏଇଟା କଳ୍ପନାର ବାହାରେ ଥିଲା। ତେଣୁ ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ ପଡ଼ିବ ବିଜେପିର ଡିଫେକ୍ଟ କେଉଁଠି ରହିଲା। ଦେଖନ୍ତୁ, ଗୋଟିଏ ସବୁବେଳେ ନିର୍ବାଚନରେ ଗୋଟିଏ ଜିନିଷ ଆସେ, ସେଟା ହେଉଛି ଯେ ଆଣ୍ଟି ଇନକମ୍ବେନ୍ସି ଭୋଟ। 5 ବର୍ଷ ଶାସନ ଗାଦିରେ ରହିଲା ପରେ ଉତ୍ତରପ୍ରଦେଶରେ ଯାହା ଆମେ ଦେଖୁଛୁ, ମାନେ ଯେତିକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଇଛି, ମନ୍ଦିରର ରିନୋଭେସନ୍ ହେଇଛି, କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗା ସଫେଇ, ତା ଛଡ଼ା ନ୍ୟାସନାଲ ହାଇୱେ, ଏସବୁର ଡେଭଲପମେଣ୍ଟ ଭିତରେ ସମାଜବାଦୀ ପାର୍ଟି ଏତିକି ଆସନ ଅକ୍ତିଆର କଲେଣି 130 ଷ୍ଟାଣ୍ଡ ଭିତରେ 60, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା।
ଇଏ ତ ଏର୍ଲି ଟ୍ରେଣ୍ଡ, କିଛି ଆଗୁଆ ରହିଛନ୍ତି, ପୁଣି ବିଭିନ୍ନ ଟେବୁଲରେ ବିଭିନ୍ନ ରାଉଣ୍ଡରେ ଗଣତି ଭିତରେ ଏ ଟ୍ରେଣ୍ଡ ବଦଳି ଯାଇପାରେ, ଏକଥା କୁହାଯାଇପାରେ।
ବିଭିନ୍ନ, ହଁ, କିନ୍ତୁ ଯୋଉ ପୂର୍ବାନୁମାନ ଥିଲା ସମସ୍ତଙ୍କୁ ମିଶାଇ ଦେଇକିରି ଯେତେ ଏକ୍ଜିଟ୍ ପୋଲ୍ ବାଲା ଯାହା ସବୁ କିଏ ଗୋଟେ ତ ଇଣ୍ଡିଆ ଟୁଡେ କହିଦେଲା 288 ସିଟ୍ରେ ବିଜେପି ଆସିବ ବୋଲି, କିନ୍ତୁ ସବୁ ମୋଟାମୋଟି ମିଶିକିରି ଜଣାପଡ଼ୁଥିଲା 244 ଆସନ ବିଜେପି ଅକ୍ତିଆର କରିବ। ଯଦି ସେଇଟା ସମ୍ଭବ ହୁଏ, 202 ଆସନ ହେଲେ ସରକାର କରିବ। ଯଦି ବିଜେପି 244 ବି ହେଲା, 210 ବି ହେଲା, ତାହେଲେ ସରକାର କରିବ। କିନ୍ତୁ ତା ଭିତରେ ସମାଜବାଦୀ ପାର୍ଟି, ତାକୁ ଅନ୍ୟ ଦଳମାନେ କେମିତି ସମର୍ଥନ କରୁଛନ୍ତି, ଏସ୍ପି ତ ଗୋଟେ ପ୍ରକାର ନିଶ୍ଚିହ୍ନ ସେଠି, କଂଗ୍ରେସ ତ ଜିରୋ। ତ ଏଇ ଅବସ୍ଥାରେ କିଛି କହିହେବନି।
ଶ୍ରୀଯୁକ୍ତ ପଣ୍ଡା, ପଞ୍ଜାବ ରାଜନୀତିକୁ କେମିତି ଦେଖୁଛନ୍ତି ଆପଣ? ଅରବିନ୍ଦ କେଜରିୱାଲ ମମତା ବାନାର୍ଜୀଙ୍କ ପରି ଜଣେ କଠୋର ବିରୋଧୀ ମୋଦିଙ୍କର ଜାତୀୟ ରାଜନୀତିରେ ଏହାର ପ୍ରମାଣ ଦେଇସାରିଛନ୍ତି। ଯେଉଁଠି ରହି ଦିଲ୍ଲୀରେ ସାରା ଦେଶକୁ ପରିଚାଳନା କରୁଛନ୍ତି, ସାରା ଦେଶ ପାଇଁ ଗୋଟି ଚାଳନା କରୁଛନ୍ତି, ସାରା ଦେଶର ବିଭିନ୍ନ ରାଜ୍ୟ ନିର୍ବାଚନ କେମିତି ଜିତିବେ ତାର ଅଙ୍କ କଷୁଛନ୍ତି ମୋଦି ଆଉ ଶାହା, ସେଇ ଦିଲ୍ଲୀରେ ହିଁ ଅରବିନ୍ଦ କେଜରିୱାଲ ମୋଦିଙ୍କୁ ମାତ ଦେଇସାରିଛନ୍ତି। ଆଉ ଗୋଟିଏ ପଡ଼ୋଶୀ ରାଜ୍ୟ ପଞ୍ଜାବରେ ବର୍ତ୍ତମାନ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ଯାଉଛି। ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟିର କଡ଼ା ମୁକାବିଲା। ଆମ୍ ଆଦମୀ ପାର୍ଟି 23 ଆସନରେ ଆଗରେ, କଂଗ୍ରେସ 18 ଆସନରେ ଆଗରେ। ବର୍ତ୍ତମାନ ଯଦି ଆକଳନ ସତ ହେଉଛି, ଯଦି ଆମ୍ ଆଦମୀ ପାର୍ଟି ଏଠି ଶାସନ କ୍ଷମତା ଅକ୍ତିଆର କରୁଛି, ତାହେଲେ ଦିଲ୍ଲୀ ପରେ ଦ୍ୱିତୀୟ ରାଜ୍ୟ ହେବ ଆଉ ମୋଦିଙ୍କର ଆଉ ଜଣେ ବଡ଼ ବିରୋଧୀ ଆଉ ଗୋଟିଏ ରାଜ୍ୟ ଅକ୍ତିଆର କରିବା ପାଇଁ ଯିବେ। ଏ ଦିଗଟିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଗତ ବିଧାନସଭା ନିର୍ବାଚନରେ ଯେଉଁଭଳି ରେଜଲ୍ଟ ହେଲା, ଇଏ ବିଜେପି ପାଇଁ ଅତ୍ୟନ୍ତ ଲଜ୍ଜାକର ବିଷୟ ଥିଲା। ଭାରତର ରାଜଧାନୀ ଦିଲ୍ଲୀରେ କେନ୍ଦ୍ରରେ ଶାସନ କରୁଥିବା ଗୋଟେ ବୃହତ୍ତମ ଦଳ ସେ ତିନୋଟି ମାତ୍ର ଆସନ ପାଇବ, ଏଇଟା କେହି ଆଶା କରୁନଥିଲେ। ସେଇଭଳି ଗତ 5 ବର୍ଷ ଭିତରେ ନିର୍ବାଚନ, 5 ବର୍ଷ ତ ହେଇନି ଆପକୁ, କିନ୍ତୁ ଦିଲ୍ଲୀରେ ଯେଉଁଭଳି ସେ କାର୍ଯ୍ୟ କରୁଛନ୍ତି, ଯେଉଁଭଳି ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେଉଁଭଳି ପ୍ରଗତିଶୀଳ କାର୍ଯ୍ୟକ୍ରମ କେଜରିୱାଲ ହାତକୁ ନେଇଛନ୍ତି, କୋଭିଡ଼ ମ୍ୟାନେଜମେଣ୍ଟ ଯେଉଁଭଳି କଲେ, ଇଲେକ୍ଟ୍ରିସିଟି ୱାଟର ବିଲ୍ ଯେଉଁଭଳି ଲୋକମାନଙ୍କ ପାଇଁ ଛାଡ଼ କଲେ, ଇଏ ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ ହେଇଛି ଏବଂ ୟାର ପ୍ରଭାବ ପଞ୍ଜାବରେ ମଧ୍ୟ ପଡ଼ିଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ପଞ୍ଜାବ ଲୋକ ଆପକୁ କାହିଁକି ଏତେ ଭଲ ପାଉଛନ୍ତି। ତାର ଗୋଟିଏ ବଡ଼ କାରଣ ହେଇପାରେ ଭଗବତ ସିଂ ମାନ, ଯାହାଙ୍କୁ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଛନ୍ତି। ମିଷ୍ଟର ମାନ ସେ ଜଣେ ଅତ୍ୟନ୍ତ ସ୍ୱଚ୍ଛ ଚରିତ୍ରର ଭଲ ରାଜନେତା ବୋଲି ପଞ୍ଜାବରେ ତାଙ୍କର ନାଁ ଅଛି। ତେଣୁ କଂଗ୍ରେସକୁ ମାତ ଦେଇକରି ଚନ୍ନିକୁ ଅଣାଗଲା, କ୍ୟାପ୍ଟେନ୍ ସାହେବଙ୍କୁ ବିଦା କରାଗଲା, ଚନ୍ନି ଆସିଲେ ଏବଂ ସେଠି ତ କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏତେ ଭୟଙ୍କର ଥିଲା ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଏବଂ କ୍ୟାପ୍ଟେନଙ୍କ ଭିତରେ, ପରବର୍ତ୍ତୀ ସମୟରେ ଚନ୍ନି ଏବଂ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ସେ ବିବାଦ ଏପର୍ଯ୍ୟନ୍ତ ଥମିବାର ନାହିଁ। ତେଣୁ ଏଇ ବିବାଦର ଗୋଟେ ବ୍ୟାଡ୍ ରେଜଲ୍ଟ କଂଗ୍ରେସ ଭୋଗ କରିବା ପାଇଁ ଯାଉଛି।
ଯାଉଛି ବୋଲି କୁହାଯାଇପାରେ। କାରଣ ଏଇଠି ଆଉ ଗୋଟେ ଦିଗ ଆସୁଛି ଶ୍ରୀଯୁକ୍ତ ପଣ୍ଡା, ଦେଖନ୍ତୁ ଯେ ଯେଉଁ ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲିଥିଲା, ସିଂହଭାଗ ଚାଷୀ ପଞ୍ଜାବରୁ ଥିଲେ। ତେଣୁ କୃଷକ ଆନ୍ଦୋଳନ ପଞ୍ଜାବର ନିର୍ବାଚନକୁ ଆଖି ଆଗରେ ରଖି ପ୍ରତ୍ୟାହାର କରିବା ପାଇଁ ଗୋଟେ ସ୍ଥିତି ତିଆରି କଲେ ବିଜେପି ସରକାର ବା କେନ୍ଦ୍ର ସରକାର। ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରାଗଲା, କିନ୍ତୁ ତାର ପ୍ରଭାବ ବିଜେପି ଉପରେ ପଡ଼ିଲାନି ବା ବିଜେପି ତାର ଶ୍ରେୟ ନେଇପାରିଲା ନାହିଁ। ଲୋକ ବିଜେପିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରିଛନ୍ତି ପଞ୍ଜାବରେ, କିନ୍ତୁ କଂଗ୍ରେସକୁ ବିକଳ୍ପ ଭାବରେ ପୁଣି ଥରେ ଗ୍ରହଣ କରିବା ପାଇଁ ଉଦ୍ୟମ କରିପାରି ନାହାନ୍ତି। ତେଣୁ ଆପ୍ ହୁଏତ ଆଉ ଏକ ବଡ଼ ବିକଳ୍ପ ଭାବରେ ସୃଷ୍ଟି ହୋଇଛି। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା କରିବା ସହିତ ପଣ୍ଡା। ମନୋଜ ବାବୁ, ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ।